ପରେ ଉଭୟ କ୍ରେତା ଓ ବିକ୍ରେତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ମଧ୍ୟ ଘଟଣାକୁ ଗୁରୁତର ସହ ନେଇଛନ୍ତି।
ଜମିର ମାଲିକାନା କିମ୍ବା ରେକର୍ଡସରେ କୌଣସି ପରିବର୍ତ୍ତନ ହେଇନାହିଁ କିମ୍ବା ହେଇପାରିବ ନାହିଁ ଏବଂ ସେ ଦିଗରେ ଅଲରେଡ଼ି କ୍ଷେତ୍ର ପରିଦର୍ଶନ କଲା ପରେ ଏକ ସ୍ପେଶାଲ ଟିମ୍ ତହସିଲ ତରଫରୁ କରାଯାଇଛି, ଯେଉଁମାନେ କି ଇମିଡ଼ିଏଟଲି ଡିମାର୍କେସନ୍ କରିବେ। ଯେହେତୁ ସେ ପ୍ରପର୍ଟିରେ କିଛି ପ୍ରାଇଭେଟ୍ ପ୍ଲଟ୍ସ ମଧ୍ୟ ଅଛି, ତ ଆମେ ତାଙ୍କୁ ଦେଇଛୁ କି ଆଗାମୀ 3-4 ଦିନରେ, ଯେହେତୁ ଗୋଟେ ବଡ଼ ପ୍ୟାଚ୍ ଅଛି, ତାକୁ କେମିତି ଶୃଙ୍ଖଳିତ ଭାବରେ ଡିମାର୍କେସନ୍ କରିବେ ଏବଂ ଡିମାର୍କେସନ୍ କଲା ପରେ ଯାହା ଆମର ଖାଲି ସ୍ପେସ୍ ଅଛି, ତାକୁ ଇମିଡ଼ିଏଟଲି ଗୋଟେ ବାଉଣ୍ଡ୍ରି କରିବେ ଯେଉଁ ବି ମାଧ୍ୟମ।
ଜିଲ୍ଲାପାଳ ଅନୁରୋଧ କରିଛନ୍ତି।
ଆସନ୍ତା ଡିସେମ୍ବର 4ରେ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ପୁରୀରେ ଅଛି ଏବଂ ସେଟା କୋଇନସାଇଡ୍ କରୁଛି ଆମର ନେଭି ଡେ ସେଲିବ୍ରେସନ୍ ସହିତ, ଯାହା ଅନ୍ତର୍ଗତ ଆମର ଅପରେସନାଲ ଡେମୋ ଏକ୍ସରସାଇଜ ଭାରତୀୟ ନୌସେନା ଦ୍ୱାରା ପୁରୀରେ ପ୍ରଥମ ଥର ପାଇଁ ଏଇଟା କରାଯିବ। ତ ଡେଫିନେଟଲି ଏକ ଗର୍ବର ବିଷୟ ଓଡ଼ିଶା ପାଇଁ ଏବଂ ପୁରୀ ପାଇଁ ସ୍ପେଶିଆଲି।